ଦେଶୀ ମହୁଲି ମଦ କାରବାରକୁ ବିରୋଧ କରି ତାତିଲେ ଶତାଧିକ ମହିଳା ସଂଗଠନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆକାଟେଣୀ ଗ୍ରାମ ପଞ୍ଚାୟତରେ ଆଜି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ମହିଳା ସଂଗଠନ ସଦସ୍ୟମାନେ ଚୋରା ଦେଶୀ ମଦ କାରବାରକୁ ବନ୍ଦ କରିବାକୁ ଏକ ବିରାଟ ରାଲି ବାଘୁଆ ଗ୍ରାମରୁ ବାହାରି ମକୁଆକାଟେଣୀ ପର୍ଯ୍ୟନ୍ତ ଅଭିଯାନ କରିଥିଲେ ଓ ସମସ୍ତ ମହିଳାମାନେ ହାତରେ ବ୍ୟାନର ଓ ପୋଷ୍ଟର ଧରି ମଦ ହଟାଅ ଦେଶ ବଞ୍ଚାଅ ସ୍ଲୋଗାନ ଦେଇ ଗାଁ ଦାଣ୍ଡରେ ପାଦରେ ଚାଲି ଚାଲି ଚୋରା ମଦ କାରବାରକୁ ବନ୍ଦ କରିବାକୁ ବିରୋଧ କରିଥିଲେ। ଗ୍ରାମରେ ଯେଉଁ ବ୍ୟକ୍ତିମାନେ ଚୋରା ମଦକୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କୁ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମହିଳାମାନେ ଚେତାବନୀ ଦେଇଥିଲେ। ଦିନକୁ ଦିନ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ବିଶେଷ କରି ଯୁବକ, ଛାତ୍ର ଓ କମ୍ ବୟସର ପିଲାମାନେ ମଦ୍ୟପାନ କରି ଗ୍ରାମାଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଓ ଅମାନୁଷିକ କାର୍ଯ୍ୟରେ ଲିପ୍ତ ରହୁଥିବାର ଦେଖିବାକୁ ମିଳିଛି। ନିଶା ସେବନ କରି ନିଜର ଭବିଷ୍ୟତକୁ ଅନ୍ଧାରକୁ ଠେଲି ହୋଇଯାଉଛନ୍ତି। ସଂଗଠନ ମହିଳାମାନେ କହିଛନ୍ତି, ଚୋରା ମଦ ବେପାର କରୁଥିବା ବ୍ୟକ୍ତିମାନେ ଯଦି ବେପାର ବନ୍ଦ ନ କରନ୍ତି, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ସତର୍କ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମହିଳାମାନେ କହିଛନ୍ତି କି ବିଗତ ଦିନମାନଙ୍କରେ ନକଲି ମଦ ପିଇ ବହୁ ମୂଲ୍ୟବାନ ଜୀବନ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏଠି କହିବାକୁ ଗଲେ ଅବକାରୀ ବିଭାଗ ନୀରବଦ୍ରଷ୍ଟା ସାଜିଛି ନା ଜାଣିଶୁଣି ଅନ୍ୟାୟକୁ ପ୍ରଶ୍ରୟ ଦେଉଛି? ଯଦି ସତରେ ସେମିତି ହୋଇଥାଏ, ଏହା ଏକ ଦୁର୍ଭାଗ୍ୟ ବୋଲି ମନାଯିବ। ମଦ ପିଇ କେତେ ଯେ ସଧବା ମଥାରୁ ସିନ୍ଦୁର ଲିଭିଲାଣି, କେତେ ଯେ ବାପ ପୁଅକୁ ହରାଇ ବସିଲାଣି, କହିପାରିବ କି ଅବକାରୀ ବିଭାଗ? ଯଦି ଆଗାମୀ ଦିନରେ ଅବକାରୀ ବିଭାଗର ଉପରିସ୍ଥ କର୍ମଚାରୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ସଂଗଠନର ମୁଖ୍ୟ ଶାନ୍ତିଲତା ବେହେରା, ଉର୍ବଶୀ ନାୟକ, ବିନୋଦିନୀ ପ୍ରଧାନ, ବବିତା ବେହେରା, ଶାନ୍ତିଲତା ପ୍ରଧାନ ଓ ଅନ୍ୟମାନେ ଯୋଗ ଦେଇଥିଲେ। ଚୋରା ମଦ କାରବାରକୁ ସବୁଦିନ ପାଇଁ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ମହିଳାମାନେ ଦାବି କରିଛନ୍ତି। ମହିଳାମାନଙ୍କର ଏପରି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଓ ଗ୍ରାମବାସୀମାନେ ବେଶ୍ ପ୍ରଶଂସା କରିଛନ୍ତି। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକେଳା ନ୍ୟୁଜ୍।
ମୋ ନାଁ ବିନୋଦିନୀ ପ୍ରଧାନ। ମୋ ଗ୍ରାମର ନାମ ବାଘୁଆ, ପଞ୍ଚାୟତର ନାମ ମକୁଆକାଟେଣୀ, ଡିଷ୍ଟ୍ରିକ୍ଟ ନାମ ଢେଙ୍କାନାଳ ଆଉ ଥାନାର ନାମ କଙ୍କଡ଼ାହାଡ଼। ମୁଁ ମକୁଆକାଟେଣୀ ପଞ୍ଚାୟତରେ ମୋ ପାଣୁଆ ପାତ୍ର ଆଉ ଢାଉଁ ପାତ୍ର ଯେଉଁ ବିହାରୀ ମାଇଲା ଆଣିକି ବିକ୍ରି କରୁଛନ୍ତି। ମୋ ଗ୍ରାମରେ 200 ଲୋକ ମୃତ୍ୟୁବରଣ କରିସାରିଲାନ୍ତି। ଏବେ ଛୋଟ ଛୋଟ ପିଲା ଯେଉଁ ଇନ୍ଦିରାବାସ ଘର ଆସିଛି, ସରକାର ତ ଦେଇ ଦେଇଛନ୍ତି। ଆଉ ସେଇ ଇନ୍ଦିରାବାସ ଘର କରିକି ସବୁ ପଇସା ସବୁ ପାଣୁଆ ପାତ୍ର, ଢାଉଁ ପାତ୍ର ପାଖରେ ଆଣିକିରି ରେଗୁଲାର ମଦ ଏଠି ବିକା ଯାଉଛି। ଆଉ ମୋର ସରକାରଙ୍କୁ ଏତିକି ଅନୁରୋଧ ଯେ ଆଉ ମଦ କେମିତି ବନ୍ଦ କରାଯାଉ।
ସେଥିପାଇଁ ଆଜି ରାଲି କରୁଛନ୍ତି?
ସେଥିପାଇଁ ଆଜି ଆମେ ରାଲି କରିଅଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଉର୍ବଶୀ ନାୟକ। ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନରେ କାମ କରୁଛି। ବର୍ତ୍ତମାନ ଏଇନିକା ଗାଁ ଗାଁରେ ମଦ ବିକ୍ରି ହେଇକି ପୁରା ଲୋକମାନେ ପୁରା ନଷ୍ଟ ହେଇଯାଉଛନ୍ତି। ତେଣୁ କାହାର କିଡ଼ନୀ ଖରାପ ଏମିତି ହେଉଛନ୍ତି। ଆଉ ସରକାର ତ ଜାଣିଛନ୍ତି କ'ଣ କ୍ଷତି ହେଉଛି ଲୋକଙ୍କର, କିନ୍ତୁ ଆମେ 1956 ମସିହା ଆଇନକୁ ଲାଗୁ କାହିଁକି କରୁନାହାନ୍ତି? ଆଉ ଆମେ ସବୁ ଗାଁରେ ଗାଁରେ ଯେଉଁ ମଦ ବିକ୍ରି କରୁଛନ୍ତି, ବର୍ତ୍ତମାନ ମାଆ ମାନେ ପୁରା ଜାଗ୍ରତ ହେଲେଣି ଆଉ ସେ ଗାଁ ଗାଁ ମଦ ଏବେ ବନ୍ଦ କରନ୍ତୁ।
ଆଚ୍ଛା, ଆଜି ଯେଉଁ ଅଭିଯାନରେ ଆସିଛନ୍ତି, କେଉଁଠିକି ଆସିଛନ୍ତି, କେଉଁ ଜାଗାକୁ?
ମକୁଆକାଟେଣୀ ପଞ୍ଚାୟତରେ ଆମର ବର୍ତ୍ତମାନ ବାଘୁଆ ଗାଁର ମାଆ ମାନେ ସବୁ, ସେଇ ବାଘୁଆ ଗାଁର ପୁରୁଷମାନେ ଏବେ 200 ଏକା ବେଳକେ 200 300 ଲେଖେ ଡେଥ୍ ହେଇଯାଉଛନ୍ତି। ତେଣୁ ସେଇମାନଙ୍କୁ କେମିତି ବନ୍ଦ କରିବାକୁ ମାଆ ମାନେ ଏବେ ଉତ୍ତେଜିତ ହେଇକି ଅଛନ୍ତି। ତେଣୁକରି ସେମାନେ ମଦ ବିକୁଛନ୍ତି, ତାଙ୍କ ଘରମାନଙ୍କୁ ଆସିଛନ୍ତି ଗାଁକୁ ରାଲି କରିକିରି ବନ୍ଦ କରିବା ପାଇଁ।
ଆଗରୁ ଏ ଆନ୍ଦୋଳନ କେବେ କରିଥିଲେ?
ବହୁତ ଥର ଆନ୍ଦୋଳନ ହେଇଛି, ସରକାରଙ୍କୁ ଜଣା ହେଇଛି, ତଥାପି ଆଜି ପର୍ଯ୍ୟନ୍ତ ବି କିଛି କାର୍ଯ୍ୟକାରୀ କରୁନାହାନ୍ତି।
ଏଠି ଏଇ ଜାଗାରେ କିଏ କରୁଛନ୍ତି ମଦ ବେପାର?
ପାଣୁଆ ପାତ୍ର, ଢାଉଁ ପାତ୍ର।
ଆଚ୍ଛା, ଠିକ୍ ଅଛି। ପରିଚୟ?
ମୋ ନାଁ ଶାନ୍ତିଲତା ବେହେରା। ଆମ ଘର ଖଟକୁରା, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
ଏଠିକି ଆଜି ଯେଉଁ ନିଶା ନିବାରଣ ଅଭିଯାନରେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଉ କାହିଁକି ଆସିଛନ୍ତି, ସେ ବିଷୟରେ କିଛି କହିବେ?
ଆଜ୍ଞା।
କୁହନ୍ତୁ।
ଆମର ଯେଉଁ ମଦ ତ ଯାହା ପିଉଛନ୍ତି ବଡ଼ ମଣିଷ, ବଡ଼ ମଣିଷ, ଏଇ ଯେଉଁ ଛୋଟ ଛୁଆ ପିଉଛନ୍ତି, ମାଆମାନଙ୍କ ଉପରେ ଯେଉଁ ହଇରାଣ କରୁଛନ୍ତି, ବାପାମାନଙ୍କୁ ବି ବାଡ଼ଉଛନ୍ତି, ଆଉ ଏ ଛୋଟ ଛୋଟ ଛୁଆ ବି ମରିଯାଉଛନ୍ତି ମଦ ଖାଇକିରି। ସେଥିପାଇଁ ଆମେ ଏଇ ଛୋଟ ଛୁଆଙ୍କୁ, ଆମେ ବଡ଼ ମଣିଷ ତ ଯାହା କଲେ କଲେ, ଏ ଛୋଟ ଛୁଆଙ୍କୁ ରକ୍ଷା କରିବା ପାଇଁ ଆମେ ମଦ ରାଲି ବନ୍ଦ ଆହ୍ୱାନ କରିଛୁ।
ଆଚ୍ଛା, ସରକାର ତ ଲାଇସେନ୍ସ ଦେଉଛନ୍ତି, ଆପଣମାନେ ବନ୍ଦ କରୁଛନ୍ତି କାହିଁକି?
ସରକାର ଲାଇସେନ୍ସ ଦେଲେ ଯଦି ତାଙ୍କର ମୁଖ୍ୟମନ୍ତ୍ରୀ ଘରେ ବିକିବେ, ନହେଲେ ବିକିବେ ଆମର ଯେଉଁଠି ବିହାରୀ କରିଛି ତାର ଭାଟି, ଲାଇସେନ୍ସ କରିଛି ଯେଉଁ ଜାଗା ଖଣ୍ଡିକରେ, ସେଇ ଜାଗା ଖଣ୍ଡିକରେ ବିକିବେ, କିନ୍ତୁ ଅନ୍ୟ କେଉଁ ଗାଁକୁ ନେଇପାରିବେନି।
ଏଥିରେ କ'ଣ ସଫଳ ପାଇବେ? ବନ୍ଦ କଲା ପରେ କ'ଣ ସଫଳ ପାଇବେ ଆପଣମାନେ?
ଆମର ଛୋଟ ଛୁଆମାନେ ଭଲକି ରହିବେ, ବଞ୍ଚିକିରି କିଛି ଦିନ ରହିବେ। ଯେଉଁ ମରିଯାଉଛନ୍ତି ଏକାବେଳକେ 200 300 ଲୋକ ମରିଯାଉଛନ୍ତି।
ଆଚ୍ଛା, ଠିକ୍ ଅଛି।
ପ୍ରାଣବନ୍ଧୁ ନାୟକ।
ଘର?
ମୁଖ।
ଆଚ୍ଛା, କ'ଣ ଆପଣ ମଦ ବେପାର କରୁଛନ୍ତି?
ହଁ, କରୁଥିଲି ଆଉ।
ଆଜି ଏ ଯେଉଁ ମଦ ଅଭିଯାନ ଆସିଛନ୍ତି ମହିଳାମାନେ, ସେମାନେ ମଦ ବିକ୍ରି କରିବା ପାଇଁ ଆପଣଙ୍କୁ ମନା କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ମନା ହେଇଯିବ ଆଉ, ଆମେ ଆଉ କରିବୁନି ଆଉ।
ମଦ ଆଉ ବିକ୍ରି କରିବେନି?
ନାଇଁ।
ଆଚ୍ଛା, ହଉ, ଧନ୍ୟବାଦ।